Very good morning, students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ତୁମ ବିଜ୍ଞାନର ଯେଉଁ ବିଷୟ ଆମେ ପଢ଼ୁଥିଲେ, ଦ୍ୱିତୀୟ ଅଧ୍ୟାୟ ଥିଲା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନୁହେଁ। ଏହାର ଦ୍ୱିତୀୟ ପାଠକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ପିଲେ, ଆଜି ଆମେ ମିଶ୍ରଣ, ମୁଁ ପୂର୍ବ କ୍ଲାସ୍ ତୁମକୁ ପଢ଼େଇଥିଲି। ଆଜି ସେଇ ମିଶ୍ରଣର, ମିଶ୍ର ପଦାର୍ଥର ଗୋଟିଏ ପାର୍ଟ ପିଲେ ଦ୍ରବଣ। କ'ଣ ପିଲେ? ଦ୍ରବଣ। ଯେଉଁ ସମଜାତୀୟ ମିଶ୍ରଣ ଥିଲା, ସେଇ ସମଜାତୀୟ ମିଶ୍ରଣ ହିଁ ପିଲେ ଦ୍ରବଣ। ତେବେ ପିଲେ, ମୁଁ ଆଜି ତୁମ ଆଖି ଆଗରେ ତୁମକୁ ଗୋଟେ ଦ୍ରବଣ ତିଆରି କରି ଦେଖେଇବି, ଯାହା ସମଜାତୀୟ ମିଶ୍ରଣର ଗୋଟେ ଉଦାହରଣ। ପିଲେ, ଏ ମିଶ୍ରଣ, ଏ ଦ୍ରବଣର ଆଉ ସବୁ ପିଲେ କ'ଣ ଅଛି ଉପାଦାନ, ଦ୍ରବଣର ଧର୍ମ କ'ଣ ମଧ୍ୟ ଆମେ ତାହାକୁ ଗୋଟି ଗୋଟି କରି ଆଲୋଚନା କରିବା। ଆସ ପିଲେ, ଆମେ ଏବେ ଦେଖି ନେଇଯିବା। ଏବେ ପିଲେ ଦେଖ, ତୁମ ଆଗରେ ଗୋଟେ କାଚ ଗ୍ଲାସ୍, ଯେଉଁଥିରେ ପିଲେ କିଛି ଜଳ, ଏଇ ଜଳକୁ ମୁଁ ପିଲେ କ'ଣ କରିଛି? ରଖିଛି। ଦେଖ ପିଲେ, ଦେଖିନିଅ ପିଲେ, ଏହା ସ୍ୱଚ୍ଛ ଏବଂ ଏହା ହିଁ ପାନୀୟ ଜଳ, ଏହା ହିଁ ଗୋଟେ ତରଳ ପଦାର୍ଥ। ତେବେ ଏଇ ତରଳ ପଦାର୍ଥର ମୁଁ ମିଶ୍ରଣ କରିବି ଆଉ ଗୋଟେ ପିଲେ ତରଳ ପଦାର୍ଥ। ପିଲେ କ'ଣ? ଲେମ୍ବୁ। ପିଲେ କ'ଣ? ଲେମ୍ବୁ। ଗୋଟିଏ ଲେମ୍ବୁ ପିଲେ, ଏଇ ଲେମ୍ବୁ ମୁଁ ଦୁଇ ପିସ୍ କରିଛି ଏ ଲେମ୍ବୁ। ବର୍ତ୍ତମାନ ପିଲେ ଦେଖିନିଅ, ଜଳ ଆଉ ଲେମ୍ବୁ, ଲେମ୍ବୁ ରସ, ତରଳ ପଦାର୍ଥ, ଦୁଇଟି ତରଳ ପଦାର୍ଥର ମିଶ୍ରଣ ପିଲେ ମୁଁ କରୁଛି। ଦେଖି ନେଇଯିବା, ଭଲ ଭାବେ ନଜର କର ପିଲେ। ଭଲ ପିଲେ ନଜର କର। ଗୋଟେ କାଚ ଗ୍ଲାସରେ କିଛି ଜଳ ନେଇଥିଲି ଏବଂ ଏବେ ମୁଁ ଲେମ୍ବୁ ରସକୁ କ'ଣ କଲି ପିଲେ? ସେ ତରଳ ପଦାର୍ଥରେ ମୁଁ ମିଶାଇଲି। ଏହାକୁ ପିଲେ ଲେମ୍ବୁ ପାଣି, ଲେମ୍ବୁ ସରବତ ବୋଲି କହନ୍ତି। ଗ୍ରୀଷ୍ମ ଦିନେ ତୁମେ ମଧ୍ୟ ବଜାରରେ ଲେମ୍ବୁ ସରବତ ପିଅ ନା ନାହିଁ? ମିଠା ଲାଗେ, ଲେମ୍ବୁ ରସ ମିଶିଛି ଆଉ ଜଳ। ଏହା ପିଲେ ଜଳ ଗୋଟେ ତରଳ ପଦାର୍ଥ, ଲେମ୍ବୁ ରସ ଗୋଟେ ପଦାର୍ଥ ଆଉ ଚିନି ଗୋଟେ କଠିନ ପଦାର୍ଥ। ପିଲେ, ଏହା ଗୋଟେ ମିଶ୍ରଣ। ତେବେ ଏଠି ପିଲେ ଆମ ଆଖି ଆଗରେ ଗୋଟେ ମିଶ୍ରଣ ଆସି ପହଞ୍ଚିଲା, ଯାହା ସମଜାତୀୟ ମିଶ୍ରଣ। ସେ ହେଉଛି କ'ଣ? ଦ୍ରବଣ। ଯିଏ ସମଜାତୀୟ ମିଶ୍ରଣ ସେ ଦ୍ରବଣ। ତେବେ ପିଲେ, ଏଠାରେ ଲେମ୍ବୁ ପାଣି ଗୋଟେ ହେଉଛି କ'ଣ ନା ଦ୍ରବଣ। ପିଲେ କ'ଣ? ଦ୍ରବଣ। କ'ଣ ଏଥିରେ ମିଶିଛି ନା ଜଳ ଆଉ ଲେମ୍ବୁ ରସ। ଜଳ ଲେମ୍ବୁ ରସର ମିଶ୍ରଣରେ ଲେମ୍ବୁ ପାଣି ବା ଲେମ୍ବୁ ପାଣି ସରବତ ହେଇଛି, ଯାହା ହେଉଛି ଗୋଟେ ଦ୍ରବଣ। ତେବେ ପିଲେ, ଏଇ ଦ୍ରବଣରେ ଦୁଇଟି ପାର୍ଟ ଅଛି। ଗୋଟେ ହେଲା ହେଉଛି ପ୍ରତ୍ୟେକ ଦ୍ରବଣ ଯୋଉଟା ସମଜାତୀୟ ମିଶ୍ରଣ ତ ଦ୍ରବଣ ଦୁଇଟି ପାର୍ଟ ଅଛି ପିଲେ। ଗୋଟେ ହେଲା ଦ୍ରବ ଆଉ ଗୋଟେ ହେଲା ଦ୍ରାବକ। କ'ଣ ପିଲେ? ଗୋଟେ ଦ୍ରବ ଆଉ ଗୋଟେ ଦ୍ରାବକ। ଯାହାକୁ ପିଲେ ମୁଁ ତୁମମାନଙ୍କୁ ଯୋଉ ମିଶ୍ରଣ କହିଥିଲି, ଏଇଠି ପିଲେ ଟିକେ ଦେଖିଦିଅ। ଏଠି ଦ୍ରବଣ ଥିଲା, ସମଜାତୀୟ ମିଶ୍ରଣ, ଗୋଟେ ଦ୍ରବ ଥିଲା ଆଉ ଗୋଟେ ଦ୍ରାବକ। ତେଣୁ ଏଠି ଦ୍ରବ କିଏ ପିଲେ? ଏଠି ଲେମ୍ବୁ ରସ ପିଲେ ହେଉଛି କ'ଣ ନା ହେଉଛି ଦ୍ରବ, ଆଉ ଦ୍ରାବକ ହେଉଛି ପିଲେ କିଏ? ପାଣି ବା ଜଳ। ତୁମେ ମଧ୍ୟ ଲେମ୍ବୁ ରସ ବଦଳରେ ଚିନି ନେଇପାରିବ, ଲୁଣ ନେଇପାରିବ। ବୁଝିହେଉଛି? ଦ୍ରବଣର ଦୁଇଟି ପାର୍ଟ, ଗୋଟେ ଦ୍ରବ ଆଉ ଗୋଟେ ଦ୍ରାବକ। ଯେତେବେଳେ ମୁଁ ଜଳରେ ଲୁଣ ମିଶେଇଲି, ଏହା ହେଉଛି ତରଳ ଆଉ କଠିନର ମଧ୍ୟ ମିଶ୍ରଣ। ଏହିପରି ଭାବରେ ପିଲେ ମଧ୍ୟ ତରଳ ଓ ଗ୍ୟାସୀୟର ମିଶ୍ରଣ ଅଛି। ତରଳ ଆଉ ଗ୍ୟାସୀୟର ମିଶ୍ରଣ ଅଛି। ଆସ, ତାର ଗୋଟେ ଉଦାହରଣ ଦେଖି ନେଇଯିବା। ଦେଖି ନେଇଯିବା, ଦେଖି ନେଇଯିବା। Very good. ଏବେ ପିଲେ ଆମେ ଆଉ ଗୋଟେ ଦ୍ରବଣ ନେବା। ପିଲେ କ'ଣ ନା ପିଲେ ଦେଖ, ଏହା କ'ଣ? କୋଲ୍ଡ ଡ୍ରିଙ୍କସ୍ ନାଇଁ? ତୁମର ପ୍ରିୟ ନା? ହଁ, ତୁମେ ମାନେ ବଜାରରେ ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ପିଉଛ। କିଏ ସ୍ପ୍ରାଇଟ୍ ପିଉଛି, କିଏ କୋକା କୋଲା ପିଉଛି, କିଏ ଥମ୍ସଅପ୍ ପିଉଛି ନା ନାଇଁ? ଆଉ କିଏ ମଧ୍ୟ ମାଜା ପିଉଛି। ପିଲେ, ଏହା କ'ଣ ନା ଗୋଟେ ମିଶ୍ରଣ। କିନ୍ତୁ ଏହା କେଉଁ ଫର୍ମରେ ଅଛି? ଦ୍ରବଣରେ। କେଉଁଥିରେ ଅଛି? ଦ୍ରବଣରେ ଅଛି। ଦେଖି ନେଇଯିବା। ତେବେ ପିଲେ ଦେଖିଲ, ଏହା ମଧ୍ୟ ପିଲେ ଗୋଟେ ମିଶ୍ରଣ। ପିଲେ କ'ଣ? ଏହାର ଗୋଟେ ମିଶ୍ରଣ। ହଁ ପିଲେ, ଦେଖିଦିଅ, ଦେଖ ପିଲେ, ଭଲ ଭାବେ ଦେଖ, ଫୋଟକା ବାହାରୁଛି। ପିଲେ କ'ଣ? ଫୋଟକା ବାହାରୁଛି ଯେତେବେଳେ ଜଳ ସହିତ ମୁଁ, ଇଏ ବି ଗୋଟେ ତରଳ ପଦାର୍ଥ ନା, ତରଳ ତରଳ ପଦାର୍ଥର ମିଶ୍ରଣ ହେଲା ପିଲେ। ତେବେ ପିଲେ, ଏହା ହେଉଛି କ'ଣ ନା ଗୋଟେ ଦ୍ରବଣ। ଏହା ଗୋଟେ ସମଜାତୀୟ ମିଶ୍ରଣ। କିନ୍ତୁ ଦ୍ରବଣ ପିଲେ କ'ଣ ନା ଏଇ ଯେଉଁ ଦ୍ରବଣ, ଏଇଟା ହେଉଛି ପିଲେ କ'ଣ ନା ତରଳ ତରଳ ମିଶ୍ରଣ ହେଲା। କିନ୍ତୁ ୟା ଭିତରେ ପିଲେ କ'ଣ ନା ଗୋଟେ ଗ୍ୟାସ୍ ମିଶୁଛି, ଯେଉଁ ହେତୁ ପିଲେ ଦେଖ ଫୋଟକା ବାହାରୁଛି। ଏ ପିଲେ ଫୋଟକା ବାହାରୁଛି। ଦେଖ ପିଲେ, ଏକୁ ଯଦି ମୁଁ ଟିକେ ଏମିତି ସେଟ୍ କରିଦିଏ ପିଲେ, ଫୋଟକା ବି ମଧ୍ୟ ବାହାରୁଛି। ତେଣୁ ପିଲେ, ଏହା ହେଉଛି ତରଳ ଓ ଗ୍ୟାସୀୟ ପଦାର୍ଥ ମିଶ୍ରଣ। ପିଲେ, ଏହା କ'ଣ ହେଉଛି? ତରଳ ଓ ଗ୍ୟାସୀୟ ପଦାର୍ଥର ମିଶ୍ରଣ। ଏହିପରି ପିଲେ ଅନେକ ମିଶ୍ରଣ ଅଛି, ଯାହାର ଉଦାହରଣ ଆମେ ପରବର୍ତ୍ତୀ କ୍ଲାସରେ ଗୋଟି ଗୋଟି କରି ଆମେ ଦେଖିବା, ବୁଝିବା, ଶୁଣିବା ଆଉ ଖାତାରେ ଲେଖିବା। ଏବେ ଆସ ପିଲେ, ଆମେ ଦ୍ରବଣର ଧର୍ମ ବିଷୟରେ ଟିକେ ଜାଣିଯିବା। ଆମର ମଧ୍ୟ ଦ୍ରବଣ ପିଲେ ଅଛି। ଆମେ ଜାଣିଲେ ତରଳ, ତରଳ ମଧ୍ୟରେ ଦ୍ରବଣ ହେଲା ବା ମିଶ୍ରଣ ହେଲା, ତରଳ କଠିନ ମଧ୍ୟରେ ହେଲା, କଠିନ କଠିନ ମଧ୍ୟରେ ପିଲେ ମଧ୍ୟ ମିଶ୍ରଣ ଅଛି। ତାହାକୁ ପିଲେ ଆମେ ମଧ୍ୟ କହନ୍ତି, ଇଂରାଜୀରେ ଏଲୟ ବୋଲି କହନ୍ତି। କ'ଣ ପିଲେ? ଏଲୟ, ମିଶ୍ର ଧାତୁ। ପିଲେ, ଏବେ ଆମେ ଦ୍ରବଣ ଗାଢ଼ତା ବିଷୟରେ ଜାଣିବା, ଯାହା ହେଉଛି କନସେନ୍ଟ୍ରେସନ ଅଫ୍ ଏ ସଲ୍ୟୁସନ। ଆମେ ଦ୍ରବଣ କ'ଣ ଜାଣିଲେ? ଦ୍ରବଣରେ ଦ୍ରବ ଥାଏ, ଆଉ କ'ଣ ଥାଏ? ଦ୍ରାବକ ହିଁ ଥାଏ। ଦ୍ରବ ଆଉ ଦ୍ରାବକ ମିଶିଲେ ହିଁ ଦ୍ରବଣ ହୁଏ। ତେବେ ପିଲେ, ଦ୍ରବଣର ଗାଢ଼ତା କ'ଣ? ତ ଯେତେବେଳେ ଗୋଟେ ଦ୍ରାବକରେ କିଛି ଦ୍ରବ ମିଶେ, ସେ ଜଳରେ ଲୁଣ ମିଶୁ ବା ଜଳରେ ଚିନି ମିଶୁ, ସେତେବେଳେ ଗୋଟେ ଦ୍ରବଣର ଗୋଟେ ଗାଢ଼ତା ଥାଏ। କ'ଣ ନା ଦ୍ରବଣ ଲଘୁ, ଆଉ ଦ୍ରବଣ ବି ମଧ୍ୟ ପିଲେ କ'ଣ ନା ଗାଢ଼ ବି ହେଇଥାଏ। ଯେପରି ପିଲେ ଚିନି ପାଣି, ସାଧାରଣ ସରବତ ଯେତେବେଳେ ଆମେ ଗେଷ୍ଟମାନଙ୍କୁ ଦେଉଛନ୍ତି, ସେଇଟା କ'ଣ ନା ସେଇଟା ହେଉଛି ପିଲେ ସାଧାରଣ ଦ୍ରବଣ। କିନ୍ତୁ ଚିନି ଶିରା ଯେତେବେଳେ, ଚିନି ଶିରା କ'ଣ ନା ରସଗୋଲାରେ ଯେଉଁ ଚିନି ଶିରା ପିଲେ, ସିଏ ବି ଗୋଟେ ଦ୍ରବଣ। ସେଠି ତାର ଦ୍ରବଣର କ'ଣ ନା ଗାଢ଼ତା ଅଧିକ। ତେବେ ଏଇ ଦ୍ରବଣର ଗାଢ଼ତାକୁ ନେଇକି ପିଲେ ଦ୍ରବଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୃକ୍ତ ଦ୍ରବଣ, ଆଉ ଗୋଟେ ହେଉଛି ଅପୃକ୍ତ ଦ୍ରବଣ। ଆସ ଆମେ ପୃକ୍ତ ଦ୍ରବଣ ଏବଂ ଅପୃକ୍ତ ଦ୍ରବଣ ଟିକେ ପରୀକ୍ଷା କରି ଦେଖି ନେଇଯିବା। ପିଲେ, ଏବେ ମୁଁ ଗୋଟେ କାଚ ପାତ୍ରରେ କିଛି ଜଳ ନେଇଛି। କ'ଣ ନେଇଛି ପିଲେ? ଜଳ ନେଇଛି। ଆଉ ମୋ ପାଖରେ ଚିନି ଅଛି। କ'ଣ ଅଛି ପିଲେ? ଚିନି ଅଛି। ବର୍ତ୍ତମାନ ଜଳ ପିଲେ, ଏଇ ଜଳକୁ ମୁଁ ଏଇ କାଚ ପାତ୍ରରେ ନେଇଛି। ଏବେ ମୁଁ ଦ୍ରବଣ ତିଆରି କରିବି। କ'ଣ ତିଆରି କରିବି? ଦ୍ରବଣ ତିଆରି କରିବି। ତାହେଲେ କ'ଣ କରିବି ପିଲେ ନା ଚିନିକୁ ପିଲେ ମୁଁ ଆଡ଼୍ କରିବି। ବୁଝି ହେଉଛି ପିଲେ? ଚିନିକୁ ମୁଁ ଆଡ଼୍ କରିବି। ଚିନି ପିଲେ ମୁଁ ନେଲି। ଏଥିରେ ପିଲେ କ'ଣ କଲି ନା ଏ ଯେଉଁ କାଚ ପାତ୍ରରେ ପିଲେ ଦେଖୁଛ ଜଳ ଅଛି, ତାକୁ ମୁଁ କ'ଣ କଲି ପିଲେ ନା ମୁଁ କାଚ ପାତ୍ରରେ ଯେଉଁ ଜଳ ଅଛି, ଚିନି ତାକୁ ମିଳାଇବାକୁ ମୁଁ ପିଲେ ଚେଷ୍ଟା କରୁଛି। ତୁମେ ମଧ୍ୟ ଏଇଭଳି ପିଲେ ପରୀକ୍ଷା ତୁମ ଘରେ କରିପାରିବ। ବର୍ତ୍ତମାନ ପିଲେ ମୁଁ ଦ୍ରବଣ ତିଆରି କରୁଛି। କାହାର? ଚିନି ଆଉ ଜଳର ଗୋଟେ ଦ୍ରବଣ ତିଆରି କରୁଛି। ପିଲେ ଲକ୍ଷ୍ୟ କର, ଯେତେବେଳେ ପର୍ଯ୍ୟନ୍ତ ଏ ଜଳରେ ଚିନି ମିଶି ମିଳେଇ ଯାଉଥିବ, ସେତେବେଳେ ସେ ଦ୍ରବଣକୁ ଅପୃକ୍ତ ଦ୍ରବଣ ବୋଲି କହନ୍ତି। କ'ଣ ପିଲେ? ପିଲେ ଦେଖ, ଏବେ ଜଳ ଅଛି ନା କାଚ ପାତ୍ରରେ? ମୁଁ ଚିନି ନେଇଥିଲି, ଚିନି ପକାଇଲି ଏବଂ ମିଳେଇଲି। ଦେଖ ପିଲେ, ଚିନି କ'ଣ ହେଉଛି ନା ଜଳରେ ସବୁ ମିଳେଇ ଯାଉଛି। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ କ'ଣ ହେଉଛି? ମିଳେଇ ଯାଉଛି। ତ ଯେତେବେଳେ ଚିନି ଜଳରେ ମିଳେଇ ଯାଉଥିବ ଏବଂ ତୁମେ ପରକୁ ପର ପରକୁ ପର ଚିନି ଆଡ଼୍ କରୁଥିବ, ସେତେବେଳେ ସେ ଦ୍ରବଣ ଅପୃକ୍ତ ଅବସ୍ଥାରେ ଅଛି। କେଉଁ ଅବସ୍ଥାରେ ଅଛି? ଅପୃକ୍ତ ଅବସ୍ଥା ଅଛି। ବର୍ତ୍ତମାନ ଏ ଦ୍ରବଣର ଗାଢ଼ତା କମ୍। କ'ଣ ପିଲେ? କମ୍। କିନ୍ତୁ ପିଲେ ଏଇଭଳି ଚିନି ଜଳରେ ମିଶେଇବ, ମିଶେଇ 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 ଯିବ। ଯେତେବେଳେ ଚିନି ଆଉ ମୁଁ ପକେଇବି କିନ୍ତୁ ମିଶେଇ ମିଳେଇବ ନାହିଁ, ସେତେବେଳେ ସେ ଦ୍ରବଣକୁ ପିଲେ ଆମେ କ'ଣ କହିବା? ପୃକ୍ତ ଦ୍ରବଣ ବୋଲି କହିବା। ବୁଝିହେଉଛି ପିଲେ? ଏବେ ତ ଚିନି ମିଳିଗଲା। ଆସ ପିଲେ, ମୁଁ ଆଉ ଚିନି ପକେଇବି। ବର୍ତ୍ତମାନ ଏ ଦ୍ରବଣ ଅପୃକ୍ତ ଦ୍ରବଣ। କି ଦ୍ରବଣ? ଅପୃକ୍ତ ଦ୍ରବଣ। କାରଣ ମୋର ଚିନି ଏଥିରେ ମିଶି ଯାଇଛି ବା ମିଳେଇ ଯାଇଛି। ବର୍ତ୍ତମାନ ମୁଁ ପିଲେ ସେଇ ଦ୍ରବଣରେ ଆହୁରି ଟିକେ ଅଧିକ ଚିନି ନେବି। ନେଇକି ପିଲେ କ'ଣ କଲି ନା ମିଶେଇକି ଘାଣ୍ଟିବି। ହେଲା, ଏ ଚିନିକୁ ବର୍ତ୍ତମାନ ଏଇ ଦ୍ରବଣରେ କ'ଣ କରିବି ନା ମିଳେଇବାକୁ ମୁଁ ଚେଷ୍ଟା କରିବି। ଏହିପରି ଭାବରେ ପିଲେ ଚିନି ପକାଉଥିବା ଏବଂ ମିଳେଇବାକୁ ଚେଷ୍ଟା କରୁଥିବା। ପିଲେ ଦେଖ, ବର୍ତ୍ତମାନ ମୁଁ ଯେଉଁ ଚିନି ନେଇଥିଲି, ଚିନି ପାଣିରେ ପକାଇଥିଲି, ପିଲେ ଦେଖ, ମୁଁ ଯେତେ ଘାଣ୍ଟିଲେ ବି ଆଉ ଇଏ ମିଳେଇ ଯାଉ ନାହିଁ। ପିଲେ ଟିକେ ଦେଖିନିଅ, ଟିକେ ଦେଖିନିଅ, ଚିନି ତଳେ ଅଛି। ପିଲେ ଦେଖି ନେଇଯାଅ ପିଲେ, ଚିନି ପିଲେ କ'ଣ ନାହିଁ ତଳରେ। ଦେଖ ପିଲେ, ମୁଁ ଘାଣ୍ଟୁଛି କିନ୍ତୁ ଚିନି ପିଲେ ଆଉ ମିଳାଉ ନାହିଁ। ବର୍ତ୍ତମାନ ଏଇ ଦ୍ରବଣର ଗାଢ଼ତା କ'ଣ ପିଲେ? ଅଧିକ। ବର୍ତ୍ତମାନ ଏଇ ଦ୍ରବଣର ଗାଢ଼ତା ପିଲେ ଅଧିକ। ଦେଖ ପିଲେ, ଚିନି ମଧ୍ୟ ଆଉ ଟିକେ ମୁଁ ନେଇଯାଉଛି। ଦେଖ ପିଲେ, ମୁଁ ସମ୍ପୂର୍ଣ୍ଣ ଚିନିକୁ ମୁଁ ମିଳେଇବାକୁ ମୁଁ ଚେଷ୍ଟା କରୁଛି କିନ୍ତୁ ମିଳାଉ ନାହିଁ। ପିଲେ ଦେଖ, ଚିନି ରହିଯାଇଛି, ତଳେ ରହିଯାଉଛି। ଚିନି ପକାଇଲେ ସମ୍ପୂର୍ଣ୍ଣ ମିଳାଉ ନାହିଁ, ଚିନି ରହିଯାଉଛି। ବର୍ତ୍ତମାନ ମୁଁ କହିବି ପିଲେ, ଏ ଯେଉଁ ଦ୍ରବଣ ତିଆରି ହେଲା, ୟାର ଗାଢ଼ତା ଅଧିକ। ଏଇଭଳି ଦ୍ରବଣକୁ ପିଲେ କ'ଣ କୁହନ୍ତି? ପୃକ୍ତ ଦ୍ରବଣ କୁହନ୍ତି। କ'ଣ ପିଲେ?
ପୃକ୍ତ ଦ୍ରବଣ। ତେବେ ପିଲେ, ଆସ ଆମେ ଯେଉଁ ଦ୍ରବଣ ବିଷୟରେ ଆଲୋଚନା କଲେ, ଦ୍ରବଣର ଗାଢ଼ତା, ଦ୍ରବଣର ଗାଢ଼ତାକୁ ନେଇକି ଯେଉଁ ପ୍ରକାରଭେଦ, ପୃକ୍ତ ଦ୍ରବଣ ଏବଂ ଅପୃକ୍ତ ଦ୍ରବଣ ଜାଣିଲେ। ଏବେ ଆମେ କ'ଣ କରିବା ନା ଟିକେ ସମ୍ପୂର୍ଣ୍ଣ ଦ୍ରବଣ ବିଷୟରେ ଟିକେ ଜାଣିଯିବା, ଆଉ ଦ୍ରବଣର ଗାଢ଼ତା ମଧ୍ୟ କିପରି ନିର୍ଣ୍ଣୟ କରନ୍ତି ତାକୁ ମଧ୍ୟ ଆମେ ଟିକେ ଦେଖିଦେବା ପିଲେ।
ଦ୍ରବଣର ଧର୍ମ ବା ପ୍ରୋପର୍ଟିଜ୍ ଅଫ୍ ଏ ସଲ୍ୟୁସନ୍। ପିଲେ, 1 ନମ୍ବର, ଏକ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। 2, ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋ ମିଟର, ଯାହାକି 10 to the power -9 meter ଠାରୁ ଛୋଟ। ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେବେ 3 ନମ୍ବର ଧର୍ମ ପିଲେ, ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। 4 ନମ୍ବର ପିଲେ, ଦ୍ରବଣ ଧର୍ମ, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇପାରିବ ନାହିଁ। ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ ସ୍ଥାୟୀ ବା ଷ୍ଟେବୁଲ୍ ଅଟେ। ବୁଝି ହେଉଛି ପିଲେ? ଏହା ଥିଲା ପିଲେ ଯେଉଁ ଦ୍ରବଣର ଆଜିର ଆଲୋଚନା ବିଷୟ, ତାହାର ଧର୍ମ। ଆମେ ଏବେ ପିଲେ ଯେଉଁ ଦ୍ରବଣର ଗାଢ଼ତା ବା କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍ ସମ୍ବନ୍ଧରେ ଆଲୋଚନା କଲେ। ଏଇ ଦ୍ରବଣର ଗାଢ଼ତା ଦୃଷ୍ଟିରୁ ପିଲେ ଦ୍ରବଣକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଆସ ପିଲେ, ଦେଖି ନେଇଯିବା। ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ ବା ସାଚୁରେଟେଡ଼ ସଲ୍ୟୁସନ୍ ବୋଲି କୁହାଯାଏ। ଯେତେବେଳେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବ ଆଉ ଦ୍ରବୀଭୂତ ହୋଇପାରୁନାହିଁ, ସେହିପରି ଏକ ପୃକ୍ତ ତାକୁ ପୃକ୍ତ ଦ୍ରବଣ ବୋଲି କୁହାଯାଏ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣ ଦ୍ରବ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା ବା ସଲ୍ୟୁବିଲିଟି ବୋଲି କୁହାଯାଏ। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ ବା ଅନସାଚୁରେଟେଡ଼ ସଲ୍ୟୁସନ୍ ବୋଲି କୁହାଯାଏ। ପିଲେ, ଏବେ ଜାଣିଲେ ଗୋଟେ ପୃକ୍ତ ଦ୍ରବଣ ଆଉ ଗୋଟେ ଅପୃକ୍ତ ଦ୍ରବଣ। ବୁଝିହେଲା ପିଲେ? ବୁଝିହେଲା? Very good. ତେବେ ଆସ ପିଲେ, ଦ୍ରବଣର ଗାଢ଼ତା କିପରି ପ୍ରକାଶ କରାଯାଏ ତାକୁ ବୁଝିବା। ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହେଉଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। କ'ଣ ପିଲେ? ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ତେବେ ଦ୍ରବଣର ଗାଢ଼ତା ପିଲେ ସୂତ୍ର ହେଲା ଦ୍ରବର ପରିମାଣ ବିଭକ୍ତ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ବିଭକ୍ତ ଦ୍ରାବକର ପରିମାଣ। ତେଣୁ ଦ୍ରବଣର ଗାଢ଼ତାକୁ ପିଲେ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ଜାଣିବା। କେତୋଟି ପଦ୍ଧତି ପିଲେ? ଦୁଇଟି ପଦ୍ଧତି ବିଷୟରେ ଜାଣିବା। 1 ନମ୍ବର ପିଲେ ପଦ୍ଧତି, ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ହେଉଛି ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଗୁଣନ 100, ଶତକଡ଼ାରେ ପ୍ରକାଶ କରାଯାଉଛି। ସେହିପରି ଦ୍ୱିତୀୟ ପଦ୍ଧତି ପିଲେ ହେଉଛି ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ। ପ୍ରଥମ ଥିଲା ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା, ଏବେ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ, ଯାହାର ସୂତ୍ର ହେଉଛି ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ଆୟତନ ଗୁଣନ 100। କ'ଣ ପିଲେ? ଗୁଣନ 100। ତେବେ ଏବେ ବୁଝିହେଲା ଦ୍ରବଣର ଗାଢ଼ତାକୁ କେଉଁ ଦୁଇଟି ପଦ୍ଧତିରେ ପ୍ରକାଶ କରାଯାଏ। ବୁଝି ହେଉଛି ପିଲେ?
ଯାହା ଥିଲା ଏହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିବ। ଯଦି ତୁମକୁ ଏ କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ନୂଆ କରି କ୍ଲାସ୍ କରୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ପିଲେ, ଏବେ ସମୟ ହେଇଯାଇଛି, ଆମେ ରଖିବା। ପରଦିନ ନିଶ୍ଚିତ ଆଉ ଏକ ଅଧ୍ୟାୟର ଆଲୋଚନା କରିବି। ତେବେ thank you so much, have a nice day.